ଆଜି ସୁପ୍ରିମକୋର୍ଟରେ ତିନି ଜଣ ନୂଆ ବିଚାରପତି ଶପଥ ଗ୍ରହଣ କରିବେ। ସେମାନେ ହେଲେ Justice N.V. Anjaria, Justice Vijay Bishnoi ଏବଂ ଜଷ୍ଟିସ୍ A.S. Chandurkar. Supreme court ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇ ଆଜି ସେମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ସର୍ବୋଚ୍ଚ ନ୍ୟାୟାଳୟରେ ତିନି ନୂଆ ବିଚାରପତିଙ୍କ ନିଯୁକ୍ତିକୁ ଗତକାଲି ମଞ୍ଜୁର କରିଥିଲେ କେନ୍ଦ୍ର ସରକାର। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏନେଇ ଏକ୍ସରେ ପୋଷ୍ଟ କରିଥିଲେ। ଏହାଦ୍ୱାରା ସୁପ୍ରିମକୋର୍ଟରେ ନିର୍ଦ୍ଧାରିତ ପୂର୍ଣ୍ଣ ସଦସ୍ୟ 34 ଜଣ ହୋଇଛନ୍ତି। ଆଜି ସୁପ୍ରିମକୋର୍ଟରେ ତିନି ଜଣ ନୂଆ ବିଚାରପତି ଶପଥ ଗ୍ରହଣ କରିବେ। ସେମାନେ ହେଲେ Justice N.V. Anjaria, Justice Vijay Bishnoi ଏବଂ ଜଷ୍ଟିସ୍ A.S. Chandurkar. Supreme court ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇ ଆଜି ସେମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ସର୍ବୋଚ୍ଚ ନ୍ୟାୟାଳୟରେ ତିନି ନୂଆ ବିଚାରପତିଙ୍କ ନିଯୁକ୍ତିକୁ ଗତକାଲି ମଞ୍ଜୁର କରିଥିଲେ କେନ୍ଦ୍ର ସରକାର। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏନେଇ ଏକ୍ସରେ ପୋଷ୍ଟ କରିଥିଲେ। ଏହାଦ୍ୱାରା ସୁପ୍ରିମକୋର୍ଟରେ ନିର୍ଦ୍ଧାରିତ ପୂର୍ଣ୍ଣ ସଦସ୍ୟ 34 ଜଣ ହୋଇଛନ୍ତି।